ହାତ ଗଣ୍ଠି ପଇଲା ତ ଅରୁଆ ଚାଉଳ ନାହିଁ, ଫୁଲ ଛିଡ଼ା ମଙ୍ଗଳ ଅସ୍ତୁ କରିଦେବା। ହଁ, ମୁଁ ତ ଚାରିଟା ବାହାଘର ହଉଛି, ପଳେଇବି ନା ଆଉ। ହଁ, ଯଥା ପୁଅର ମଙ୍ଗଳ ହଉ ଓମ୍ ସ୍ୱାହା, ଯଥା ଝିଅର ମଙ୍ଗଳ ହଉ ଓମ୍ ସ୍ୱାହା।
ଏ ଝିଲିମିଲି କାଚ ନାଲି।
ଏ ରହ, ମୁଁ ଗଲା ପରେ କାନ୍ଦିବୁ, ରହ ମୁଁ ଗଲା।
ମାତା ଘର ଜଞ୍ଜାଳ ମୁଁ କରୁଥିଲି।
କେବେ କାନ୍ଦୁରି ଛୁଆ ଲାଗିଲ।
ମାତା ଘର ଜଞ୍ଜାଳ ତୋତେ ଦେଇ ବାସିତା ବନବାସ ଯାଉ।
ଏ ରହ, ଝିଅ ଝିଅ ଶୁଣ, ମୁଁ ଯିବି, ହାତ ଗଣ୍ଠି ଫିଟେଇବ। ଏ ପୁଅ, ତୋର ଶାଳୀ କିଏ ଆଇଛନ୍ତି କି?
ଆଇଛି ଆଇଛି।
ଆଇଛି।
ଏଇଠି ତା ଶାଳୀ।
ଏଇ ତୁ ଝିଅର ସାନ ଭଉଣୀ ତ, ହାତ ଗଣ୍ଠି ଫିଟେଇବୁ ହଁ ନା? ତୋ ଶାଳୀ ପାଇଁ ଅଣ୍ଡର ଗାର୍ଡ ପାଇଁ ଟିକେ ପଇସା 500 ଖଣ୍ଡେ ଦେଇଦେବୁ। ହଉ ଏ ଝିଅ ଲୋ, ମୁଁ ଯାଉଛି, ହାତ ଗଣ୍ଠି ପଟିକେ ତାକୁ ପଇସା ଦବ। ମୁଁ ଗୋଟେ କଥା କହୁଛି ଶୁଣୁ ଶୁଣୁ, ସ୍ୱାମୀ ଖାଇଲା ପରେ ଖାଇବୁ, ସ୍ୱାମୀ ଶୋଇଲା ଉପରେ ଶୋଇବୁ, ସ୍ୱାମୀ ବିଲବାଡ଼ି ଆଇଲେ ଝାଳ ପୋଛିଦେବୁ। ଯେତେବେଳେ ସ୍ୱାମୀ ଆସିକି ଖାଇବେ, ବିଞ୍ଚଣାରେ ବର୍ଷ ସାରା ତାଙ୍କ ପାଖରେ ବସି ବିଞ୍ଚିବୁ।
କାନ୍ଦଣା କାନ୍ଦଣା।
ଏ ମା, ଖେଲେ ସବୁଦିନ ବିଞ୍ଚିବୁ ତ ରଜ 3 ଦିନ ଜମା ବିଞ୍ଚିବୁନି। ଜଇଁ ପୁଅ ବିରି ପିଠା ଖାଇ ଯୋଉ ଦୁର୍ଗନ୍ଧ କରିବ, ହେଇ 3 ଦିନ ଛାଡ଼ିଦବୁ, ବର୍ଷ ସାରା ବିଞ୍ଚିବୁ। ଏ ବାରିକ, ପାଉଣା କିଏ ଦବ? ହଉ, ଆମେ ଯାଉଛୁ। ପୁଅ ବୋହୂ ହାତ ଗଣ୍ଠି ଫିଟେଇକି ପଇସା ନେବୁ, ଆମେ ଯାଉଛୁ। ବାରିକ, ଗଣ୍ଠୁଲି ଧ।
ଏ ଝିଲିମିଲି କାଚ ହାତକୁ ନେଲି, ମାତା ଘର ଜଞ୍ଜାଳ ମୁଁ କରୁଥିଲି।
ଭଗବାନ ବିଷ୍ଣୁ।
ହ୍ୟାଲୋ ହ୍ୟାଲୋ। ଦିଆ ତାକୁ ମଥାରେ ସିନ୍ଦୁର ଦିଆ, ପାଟ ଶାଢ଼ୀ ପିନ୍ଧି ଦିଆ ସଜାଇ ଶାଶୁ ଘର ଯିବ ଝିଆ, ଆମ ଶାଶୁ ଘର ଯିବ ଝିଆ। ଓ ତାକୁ ମଥାରେ ସିନ୍ଦୁର ଦିଆ, ଦିଆ, ଶାଢ଼ୀ ଚୁଡ଼ି ପିନ୍ଧି ଦିଆ ସଜାଇ ଶାଶୁ ଘର ଯିବ ଝିଆ।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ଗରୁଡ଼ଧ୍ୱଜ ପରମପଦ ପୁଣ୍ଡରୀକାକ୍ଷ ବିଶ୍ୱଧରମ ଗଗନ ସୁର ସକଳ କଲ୍ୟାଣ ପୁରୁଷಂ ତମଦ ନିତ୍ୟಂ ବ୍ରଜାମି ସର୍ବ ହରି ଶଙ୍ଖ ଚକ୍ର ଗଦା ପାଣି ଭୂପୁର ଦେଶେ ଏଟା କୋଉ ମାସ ଚାଲିଛି?
ତାଙ୍କ ଆଗରେ ମୁହଁ କର।
ଜ୍ୟେଷ୍ଠ ମାସେ ଏ ଶୁକ୍ଳ ପକ୍ଷେ ମିଥୁନ ନାମ ଦେଶୁ ଏ କାଳୁ ନାମ ସୁକନ୍ୟା। ତମର କୋଉ ଗୋତ୍ର? ନାଗସ୍ୟ ଗୋତ୍ରସ୍ୟ କାଳୁ ନାମ ଦେଶୁ ଶୁଭ ବିବାହ କାର୍ଯ୍ୟ ଶୁକ୍ରବାର। ସୁକନ୍ୟା।
ଏଇଟା ଯୌତୁକ ଦେଇଛି। ଶଳା କାରଟା କହିଥିଲି ବାଇକରେ ଦଉଛି।
ହଉ, ଗାଡ଼ିରେ ବସନ୍ତି, ଝିଅ ଜୋଇଁ ପଳାନ୍ତୁ। ଗଜପିଅ ଗଜପିଅ ଆସିଲେ ସୁଲେଇପାଳ ସବ ରାଜା। ଗେବାଜା ଆସିଲେ ସୁଲେଇପାଳ ସବର ରାଜା। ଗେବାଜା।